ମାଳିକା ସହ ମିଶିଲା କୋରାନ, ମାଡ଼ି ଆସୁଛି ପ୍ରଳୟ। ଭାରତ ମହାସାଗରରେ ହେବ ଉଲ୍କାପାତ। ଦର୍ଶକ ବନ୍ଧୁ, ମାଳିକା କଥା ତ ଆପଣମାନେ ନିହାତି ଭାବରେ ଶୁଣିଥିବେ। ମାଳିକାରେ ଯାହା ବର୍ଣ୍ଣିତ ଅଛି, ଧୀରେ ଧୀରେ ଏବେ ତାହା ସତ ହେବାକୁ ଯାଉଛି। ମାଳିକାରେ କୁହାଯାଇଛି ଯେ ପ୍ରଭୁ ଶ୍ରୀ ଜଗନ୍ନାଥ ନେବେ କଳ୍କି ଅବତାର ଆଉ ସମଗ୍ର ପୃଥିବୀକୁ କରିବେ ଶାସନ। ହେଲେ କେବଳ ମାଳିକା ନୁହେଁ, ଏଠି କୋରାନ ମଧ୍ୟ ସେହି ସମାନ କଥା କହୁଛି। କୋରାନ ହିସାବରେ ପୃଥିବୀକୁ ଆସିବେ ଇମାମ ଅଲ ମେହେଦୀ। ଆଉ ବାଇବେଲ ହିସାବରେ ସମାନ ଘଟଣା ଖୁବ୍ ଶୀଘ୍ର ଘଟିବାକୁ ଯାଉଛି। ହନକ ନ ମରି ସ୍ୱର୍ଗକୁ ଯାଇଥିଲେ, ସେ ମଧ୍ୟ ପୃଥିବୀରେ ଧରାବତରଣ କରିବେ। ଏନେଇ ଖ୍ରୀଷ୍ଟିଆନଙ୍କ ମତ ରହିଛି। ଏପଟେ ବୁଦ୍ଧିଷ୍ଟମାନେ ମଧ୍ୟ ସେହି ସମାନ ମନ୍ତବ୍ୟ ଦେଉଛନ୍ତି। ଗୌତମ ବୁଦ୍ଧଙ୍କ ହିସାବରେ ସେ ଶେଷ ବୁଦ୍ଧ ନୁହନ୍ତି, ଆରମ୍ଭ ବୁଦ୍ଧ, ବରଂ ପ୍ରବେଶ କରିବେ ଆଉ ଜଣେ ବୁଦ୍ଧ, ଯାହାଙ୍କ ନାମ ହେଲା ମୈତ୍ରୀ ବୁଦ୍ଧ। ହେଲେ ଯୁଗ ସରିବା ପରେ ନୁହେଁ, ବରଂ ଯୁଗାନ୍ତ ବେଳକୁ ଆସିବେ। ଅର୍ଥାତ୍ ଯୁଗର ଅନ୍ତ ପୂର୍ବରୁ ତାଙ୍କର ଆଗମନ ହେବ ଏ ପୃଥିବୀ ଲୋକରେ। ତେବେ ଏଠି ଆପଣ ଭାବୁଥିବେ କି କଳିଯୁଗ ଶେଷ ବେଳକୁ ବୋଧହୁଏ ଚାରି ଚାରି ଜଣ ଆସିବେ ସଂହାର କରିବାକୁ। ମାତ୍ର ବାସ୍ତବରେ ସେମିତି ନୁହେଁ। ପୃଥିବୀରେ ପାପୀମାନଙ୍କର ସଂହାର ଜଣେ ହିଁ କରିବେ। ହେଲେ ଲୋକେ ନିଜ ଧର୍ମ ଅନୁସାରେ ସେ ନାଁରେ ସେମାନଙ୍କୁ ଡାକିବେ। କୋରାନ ହିସାବରେ ଯଦି ରମଜାନ ମାସ ଆରମ୍ଭ ଦିନରେ ଚନ୍ଦ୍ରଗ୍ରହଣ ପଡ଼େ ଏବଂ ମଧ୍ୟଭାଗରେ ପଡ଼େ ସୂର୍ଯ୍ୟପରାଗ, ତେବେ ଏଠି ଇମାମ ଅଲ ମେହେଦୀ ଆସିଗଲା। ହେଲେ ଦର୍ଶକ ବନ୍ଧୁ, ଏଠି ଖାସ୍ କଥା ହେଉଛି ସେ ସମୟ ଆଉ ଦୂର ନୁହେଁ, କାରଣ ଏମିତି ସମୟ ଖୁବ୍ ଶୀଘ୍ର ଘଟିବାକୁ ଯାଉଛି। 2025 ମସିହା କିମ୍ବା 2028 ମସିହାରେ ହିଁ ଏହି ଦିନ ଆସିଯିବ, ଯେଉଁଦିନ ରମଜାନ ମାସ ଆରମ୍ଭରୁ ପଡ଼ିବ ଚନ୍ଦ୍ରଗ୍ରହଣ ଆଉ ମଧ୍ୟଭାଗରେ ପଡ଼ିବ ସୂର୍ଯ୍ୟପରାଗ। କୋରାନରେ କୁହାଯାଇଛି କି କାୟାମତ ଆଏଗା, ଯେତେବେଳେ ମାଳିକାରେ କୁହାଯାଇଛି ଆସିବ ମହାପ୍ରଳୟ, ସବୁକିଛି ଧ୍ୱଂସ ହୋଇଯିବ। କଳ୍କି ପୁସ୍ତକରେ ପାଠକମାନେ ଉଲ୍ଲେଖ କରିଛନ୍ତି, ଯୁଗର ଅନ୍ତ ବେଳକୁ ମା କାଳୀ ଯେ ପ୍ରଭୁଙ୍କୁ ପ୍ରାର୍ଥନା କରିବେ ବାକି ରହିଯାଇଥିବା ପାପୀଙ୍କର ନାଶ କରିବାକୁ। ତେବେ କାଳୀ ମା କାଳୀ ନୁହନ୍ତି, ବରଂ ଦେବଦେବ ମହାଦେବ ମଧ୍ୟ ସାମିଲ ହେବେ ମା କାଳୀଙ୍କ ସହିତ ଆଉ ଉଭୟ ପ୍ରଳୟ ସୃଷ୍ଟି କରିବେ। ଆଉ ସେ ସମୟରେ ପୃଥିବୀ ଓଲଟିଯିବ ବୋଲି ଉଲ୍ଲେଖ କରାଯାଇଛି। ଆଉ ସେ ସମୟରେ ହେବ ଉଲ୍କାପାତ। 7ଟି ଷ୍ଟାଡିୟମ ଆକାରେ ପଡ଼ିବ ଉଲ୍କାପାତ। ଭାରତ ମହାସାଗରରେ ହେବାକୁ ଥିବା ଏହି ଉଲ୍କାପାତ ପ୍ରଳୟ ରଚାଇବ ଏହି ପୃଥିବୀ ପୃଷ୍ଠରେ। ଫଳସ୍ୱରୂପ ମାଟିରେ ମିଶିଯିବ ଅନେକ ସହର। 51ତମ କଳିଯୁଗରେ ଏମିତି କିଛି ଘଟିଥିଲା। ଏବେ ଚାଲିଛି 52ତମ କଳିଯୁଗ। ମୋଟାମୋଟି ଭାବରେ ମାଳିକା ସହିତ ପ୍ରାୟ କୋରାନ ଆଉ ବାଇବେଲ ସମସ୍ତ ତଥ୍ୟ ମିଶିଯାଉଛି। କୋରାନ ହିସାବରେ ଇମାମ ଅଲ ମେହେଦୀ ଯେବେ ଆସିଥିଲା, ସମାନ ଭାବରେ କଳ୍କି ମଧ୍ୟ ଅବତାର ଧାରଣ କରିଥିବେ। ଆଉ ଖ୍ରୀଷ୍ଟିଆନଙ୍କ ହିସାବରେ ସେତେବେଳକୁ ଯୀଶୁ ଖ୍ରୀଷ୍ଟ ପୃଥିବୀ ପୃଷ୍ଠକୁ ଆସି ସାରିଥିଲେ। ତେଣୁ ନିହାତି ଭାବରେ ସେହି ସମୟ ହେବ ପ୍ରଳୟର ସମୟ। 2028 ଓ 29 ମସିହା ପୃଥିବୀ ପାଇଁ ପ୍ରଳୟ ନେଇ ଆସିବ। 28 ଶେଷ ବେଳକୁ କିମ୍ବା 29 ବେଳକୁ ଉଲ୍କାପାତ ହେବ ବୋଲି ଗବେଷକମାନେ କହୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ ମାଳିକା କଥାକୁ କେତେ ମାତ୍ରାରେ ବିଶ୍ୱାସ କରନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। Bureau report, TVP news.